ଭାଇ ଉଠ, ତମେ ଭାଇ ଉଠି ଯାଅ।
ସମସ୍ତ ପ୍ରଭୁ।
ଆମେ ଜୟ ଜଗନ୍ନାଥ।
ଜୟ ସିଦ୍ଧ ବାଲାଜୀ।
ବହୁତ ଖୁସି। ରାତି ସାରା ଆମେ ଶୋଇନୁ ଆଜି ଟିକେଟ୍ କରିବୁ ବୋଲି। ମୁଁ ସେକେଣ୍ଡ ନମ୍ବର ଟିକେଟ୍ କରିଛି ଆମ ଷ୍ଟେସନରେ। ଫାଷ୍ଟ ଟିକେଟ୍ ଆମର ବଡ଼ ଭାଇ କରିଛନ୍ତି, ଆଉ ତାପରେ ମୁଁ କରିଛି ଟିକେଟ୍ ଆମ ଷ୍ଟେସନରୁ। ଆଉ ଭଲ ଖୁସି ଲାଗୁଛି। ଯାହା ହଉ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏଭଳି ବ୍ୟବସ୍ଥା ଆମ ଜିଲ୍ଲାରେ କରିପାରିଥିବାରୁ ତାଙ୍କୁ ଅତ୍ୟନ୍ତ ଆମେ ଦେଖିଲୁ, ଏଇଟା ଖୁସି ଲାଗୁଛି। ଆଉ ଆମ ଛୋଟ ଛୁଆ ବି ଆସିଛନ୍ତି, କେତେ ଜଣ ଯିବେ। ଅନେକ ଲୋକ ବି ଆସିଛନ୍ତି ଘଟଗାଁ। ଆମେ ଘଟଗାଁ ଯିବୁ। ଅନେକ ଲୋକ ଅଛନ୍ତି ପୁରୀ ଯିବାକୁ ବି ଅଛନ୍ତି, ସେଇ କନେକ୍ଟେଡ଼ ଟ୍ରେନ୍ରେ ଯିବେ। କିନ୍ତୁ ଆମେ ଆଉ ଜଣେ ଭାଇ ବି ଆସି ଅଛନ୍ତି, ଚାରି ଜଣ, ସେ କେନ୍ଦୁଝର ଯିବେ। ଯାହା ଖୁସିର କଥା, ଆମେ ଏତେ ବାଟ ଏବେ ଯାଇପାରିବା କମ୍ ପଇସାରେ। ମାତ୍ର 35 ଟଙ୍କା ଯିବା, 35 ଟଙ୍କା ଆସିବା, 70 ଟଙ୍କାରେ ଆମେ ଘଟଗାଁ ଦର୍ଶନ କରି ଆସିପାରିବୁ। ମା ଆମେ ଧନ୍ୟବାଦ ଜଣାଉ ସରକାର ଏବଂ ଆମ ବଳଦେବଜୀ ମହାପ୍ରଭୁଙ୍କୁ ଆମେ ଜଣାଉଛୁ, ଟ୍ରେନ୍ଟା ଖୁସିରେ ଚାଲୁ, ଏ ଟ୍ରେନ୍ର କିଛି କ୍ଷୟକ୍ଷତି ନ ହେଉ, ସମ୍ପୂର୍ଣ୍ଣ ଭଲ ଭାବରେ ଚାଲୁ, ଏ ଷ୍ଟେସନଟା ଠିକ୍ସେ ରହୁ, ଏତିକି ଆମର ଆଶା। ଜୟ ସିଦ୍ଧ ବଳଦେବଜୀ ମହାପ୍ରଭୁଙ୍କର ଜୟ, ତୁଳସୀ କ୍ଷେତ୍ରଙ୍କର ଜୟ, ବଳଦେବଜୀ ମହାପ୍ରଭୁଙ୍କର।
ଆଜି ଯେଉଁ ହରିଦାସପୁର କେଉଁଝର ରୋଡ଼କୁ ଯେଉଁ ଟ୍ରେନ୍ଟି ପ୍ରଥମ କରି ଚାଲୁଛି, ଆଜି ଇନାଗୁରାଲ ଡେ। ତେଣୁ ବହୁ ଆଶା ଆକାଂକ୍ଷା ଥିଲା କେନ୍ଦ୍ରାପଡ଼ାବାସୀଙ୍କର ଯେ ଟ୍ରେନ୍ରେ ଯାତ୍ରା କରିବା ପାଇଁ, ଆଉ ସେ ଆଶା ଆଜି ପୂର୍ଣ୍ଣ ହେଇଛି। ଯାହା ପ୍ରଥମ କରି ଆଜି ଟ୍ରେନ୍ରେ ଆମେ ଯାତ୍ରା କରିବା ପାଇଁ ଆମ ପାଖ ସାହି ପଡ଼ୋଶୀ ଏବଂ ବନ୍ଧୁ ସାଙ୍ଗସାଥି ଧରି ଆମେ ଆସିଛୁ। ଆଉ ଏଇଟା ନିଶ୍ଚିତ ଗୋଟେ ଭଲ ଶୁଭ ଜିନିଷ, ଯେହେତୁ କେଉଁଝର ଯିବା ପାଇଁ ଆମକୁ ବସ୍ରେ ନିର୍ଭର କରିବାକୁ ପଡ଼ୁଥିଲା ଏବଂ ଯାତ୍ରାଟି କଷ୍ଟଦାୟକ ଥିଲା ଏବଂ ଅଧିକ ପଇସା ବି ଖର୍ଚ୍ଚ ହେଉଥିଲା। ଏଥିରେ ସହଜରେ ବୟସ୍କ ଲୋକଙ୍କ ପାଇଁ ଆହୁରି ସୁବିଧା, ଛୋଟ ପିଲାଙ୍କ ପାଇଁ, ସ୍ତ୍ରୀ ଲୋକ ପାଇଁ ସୁବିଧା, କମ୍ ପଇସାରେ ଏବଂ ଅତି ସହଜରେ ସେମାନେ ଯାଇ ପହଞ୍ଚି ପାରିବେ। ଆଉ ନିଶ୍ଚିତ ସରକାରଙ୍କୁ ଏଇ ବାବଦରେ ଶ୍ରେୟ ଦିଆଯିବ। ଯାହା ହଉ, କେନ୍ଦ୍ରାପଡ଼ା ଜିଲ୍ଲା ଆମର ରେଳ ମାନଚିତ୍ରରେ ନଥିଲା, ଏବେ ପ୍ରଥମ କରି ସ୍ଥାନ ପାଇଛି। 2 ବର୍ଷ ତଳେ ତଳୁ ଚାଲୁଥିଲା ଗୁଡ୍ସ ଟ୍ରେନ୍, ଏବେ ପ୍ୟାସେଞ୍ଜର ଟ୍ରେନ୍ଟି ଚାଲିଛି ଏବଂ ଏଇ କେନ୍ଦ୍ରାପଡ଼ାରେ ବି ଗୋଟେ ହଲ୍ଟ ହେଇଛି, ଷ୍ଟେସନ ହେଇଛି।
ବହୁତ ଖୁସି ଲାଗୁଛି। ଆମେ ସମସ୍ତେ ସହପରିବାର ସହ ଘଟଗାଁ ଯାଉଛୁ ମା ତାରିଣୀଙ୍କ ଦର୍ଶନ ପାଇଁ। ଆଉ ସରକାର ଏତେ ଭଲ ଯୋଜନା କରିଛନ୍ତି, ସମସ୍ତେ ଖୁସି ଅଛନ୍ତି। ଆଉ ସରକାରଙ୍କୁ ବି ଆମେ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ ଜଣେଇବୁ ଏଥିପାଇଁ। ଏଠୁ ବହୁ ପାଖରୁ, ଘର ପାଖରୁ ହିଁ ଟ୍ରେନ୍ ଯାଉଛି ଯେହେତୁ, ତ ଆମେ ସମସ୍ତେ ଖୁସିରେ ବି ଯାଉଛୁ। ପାଖରୁ ହେଇଗଲା, ସୁବିଧା ହେଲା। ଆଉ ଏତେ ଦୂରକୁ ବି ଯାଉଛୁ, ସବୁ ଜାଗାକୁ ବି ଯିବ ଧୀରେ ଧୀରେ ଟ୍ରେନ୍। ସମସ୍ତେ ଆମେ ଖୁସି ବି ଅଛୁ। ସରକାର ବହୁତ ଭଲ କରିଛନ୍ତି।